ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଆଜି ମନ ହେଲା ଚୁଡ଼ା ବଢ଼ି ପକାଇବାକୁ। ଚୁଡ଼ା ବଢ଼ି ମୁଁ କେମିତି କରୁଛି ନା, ଚୁଡ଼ାକୁ ପ୍ରଥମେ ଭଲକି ଧୋଇଦେଲି, କାରଣ ତା'ର ଯେଉଁ କୁଣ୍ଡା ଲାଗିଥାଏ ତାକୁ ସେଥିପାଇଁ ଭଲକି ଧୋଇଦେଲି। ଧୋଇ ସାରିଲା ପରେ ତାକୁ କ'ଣ କଲି, ଟିକେ ଗରମ ପାଣି ମିଶାଇକି ଭୃସଙ୍ଗ ପତ୍ର କାଟିକି ଚୁନ ଚୁନା କରି ପକାଇଦେଲି, ଆଉ ଶୁଖିଲା ଲଙ୍କା, ଜିରା, କଳା ଜିରା ଏସବୁ କାଟିକି ପକାଇକି ଆଉ ଲୁଣ ପକାଇକି ଭଲକି ଚକଟି ଦେଲି। ବେଶୀ ଶୁଖିଲା କଲିନି, ବେଶୀ ପାଣିଆ କଲିନି, ଯେମିତି ପଲିଥିନ୍ ପ୍ଲାଷ୍ଟିକ୍ରେ ପଶିକି ପୁରା ପାଇପିଂରେ ସରୁ ସରୁ ପକାଇବାର ଅଛି ମୋର, ଲମ୍ବା ଲମ୍ବା, ଯେମିତି କୁରକୁରେ ଟାଇପ୍ର ବନିବ ଏଇଟା। ସେଥିପାଇଁ ମୁଁ ଏମିତି ପକାଇ ଦେଉଛି। ଛାଣିକି ଖାଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ କି ମୁଁ ସବୁବେଳେ ଚୁଡ଼ା ବଢ଼ି ପକାଇବାକୁ ଖରାଦିନେ ଭଲ ପାଏ। ଆଉ ବହୁତ ଇଜି, ବିରି ବଢ଼ିଠାରୁ ଏଇ ଚୁଡ଼ା ବଢ଼ିଟା ପକାଇବା ବହୁତ ଇଜି। ସେ ଖାଇବାକୁ ବି ଭଲ ଚଟପଟା, କିନ୍ତୁ ବିରି ବଢ଼ିର ସ୍ୱାଦ ପଖାଳ ପାଇଁ କି ତରକାରୀ ଫରକାରୀରେ, ବେସର ତରକାରୀରେ ପକାଇବା ପାଇଁ, ଆଉ ଏଇଟା ଖୁସିରେ ଖାଇବା ପାଇଁ, ଆଉ କୁରକୁରେ ଟାଇପ୍ର ବହୁତ ଟେଷ୍ଟ ଲାଗେ। କିନ୍ତୁ ଏଇ ତେଲ ଜରିରେ ପକାଇବାକୁ ଭଲ ସୁବିଧା ହୁଏ, ଲମ୍ବା ଲମ୍ବା ପଡ଼େ ଆଉ ଜଲ୍ଦି ବି ପକାଇ ହୁଏ। ସେଥିପାଇଁ ଆଜି ଶୋଇକି ଉଠି ବ୍ରସ୍ କରି ଆଗେ ଦୌଡ଼ିଲି। ମୁଁ କହିଲି ଜୋର ଖରା ହେଇଯିବ ଆଉ ପକାଇ ହେବନି ବଢ଼ି। ତାପରେ ଚିକୁକୁ ଏକା ଛାଡ଼ିକି ଛାତ ଉପରକୁ ଆସିବା ମୋତେ ଭାରି ଡର ଲାଗେ। ଦେଖନ୍ତୁ କେମିତି ସବୁ ମୋର ବଢ଼ି ପଡ଼ିଯାଇଛି, ବଢ଼ି ସୁନ୍ଦର ସୁନ୍ଦର ହେଇଯାଇଛି। ମୁଁ ଉପରେ ଜାଣିକି ପକେଇଛି, ତଳେ ଛାତ ତଳେ ପକେଇଲେ ଏବେ ପବନ ଦେଉଛି ନା, ଧୂଳି ଫୁଳି କାଳେ ପଶିଯିବ। ସେଥିପାଇଁ ମୁଁ କ'ଣ କଲି ନା, ପାଣି ଟାଙ୍କି ଯେଉଁ ପାଣି ଟାଙ୍କି ଥୋଇବା ପାଇଁ ଯେଉଁ ତାଙ୍କର କରିଛନ୍ତି ଉଚ୍ଚା ଭଳିଆ, ସେ ଉଚ୍ଚା ଉପରେ ମୁଁ ଥୋଇଛି। ସକାଳୁ ମୁହଁ ଧୋଇକି ନା ବ୍ରସ୍ କରି ଦୌଡ଼ିଛି। ସମ୍ପୂର୍ଣ୍ଣ ପୁରା ଚୁଡ଼ା ବଢ଼ି ମୋର ପଡ଼ିଗଲା, ଆଉ ଖାଲି ଶୁଖିଲା ପରେ ଛଣା ହେଇ ଖିଆ ହେବ। ପୁରା କୁରକୁରେଠୁ ବି ବହୁତ ଟେଷ୍ଟ ଲାଗେ ଏ ବଢ଼ି। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ମିଛ କହୁଛି କି ସତ କହୁଛି। ମୋର ଅଧ କିଲୋ, ଟୋଟାଲ୍ ଅଧ କିଲୋ ଚୁଡ଼ାରେ ମୋର ଏତିକି ବଢ଼ି ହେଇଗଲା, ପୁରା ଅଧ କିଲୋ ଚୁଡ଼ାରେ। ଚାଲନ୍ତୁ ତଳକୁ ଯିବା। ଚିକୁ ତା ବାବାଙ୍କୁ ବହୁତ ହଇରାଣ କଲାଣି, ତା ବାବା ଅଫିସ୍ ଯିବେ, ବାବାଙ୍କର ଲେଟ୍ ହେଇଯାଇଛି, ହେଇଯିବ। ଚିକୁ ବହୁତ ହଇରାଣ କଲାଣି ତା ବାବାଙ୍କୁ। ଖରାରୁ ଆସିଲା ପରେ ପୁରା ଯେମିତି ଅନ୍ଧାର ଅନ୍ଧାର ଲାଗୁଛି ସବୁ। ବନ୍ଦ କରିଦେଇଛନ୍ତି କବାଟ ଭିତର ପଟୁ। ଓଇ, କ'ଣ କରୁଛୁ? ହଁ, ବ୍ରସ୍ କରୁଛୁ? ବ୍ରସ୍ କରିବାକୁ ଏତେ କାନ୍ଦ? ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲା, ରୋଷେଇ ବାସ କରିବା। ଚିକୁ ଏବେ କ'ଣ କରୁଛି? ଚିକୁ ବି ଗାଧୋଇ ସାରିଲାଣି। ଗାଧୋଇକି ଏବେ କ'ଣ କରୁଛି ଚିକୁ ଦେଖନ୍ତୁ। ସେ ପିଲା କ'ଣ କରୁଛି, କୋଉଠି ପଶିଛି, କୋଉଠି ପଶିଛି ସେ ପିଲା ଦେଖନ୍ତୁ। ରୋଷେଇ କରୁଛି, ର୍ୟାକ୍ ତଳେ ପଶିକି ରୋଷେଇ ଚଲେଇଛି। ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। କରୁଛି। ଆଜି ଆମର ମଟନ୍ ହେବ, ମଟନ୍ ଆସିଯାଇଛି। ଫାଷ୍ଟ ଚିକୁ ପାଇଁକି ରୋଷେଇ କରିଦେଇ, ଆଗେ ଚିକୁର ରୋଷେଇ ହେବ, ତାପରେ ଯାଇ ଆମର ହେବ। ଆଜି ସକାଳୁ ସକାଳୁ ନ୍ୟୁଜ୍ରେ ଦେଖିଲି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ମୋତେ ଏତେ ଦୁଃଖ ଲାଗିଲା କି ଆମର ପ୍ରାୟ ଭଲ ଭଲ ସବୁ ବି ଆର୍ଟିଷ୍ଟ, ଯେତେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ପ୍ରାୟ ରୋଗରେ ହିଁ ଯାଉଛନ୍ତି। ତାଙ୍କର ଦେହାନ୍ତ ପ୍ରାୟ ରୋଗରେ ହେଉଛି, ପ୍ରାୟ କ୍ୟାନ୍ସର। ଏମିତି କାହିଁ ହେଉଛି, ଭାରି ଭାବିଲେ ଏ କଥା ଦୁଃଖ ଲାଗୁଛି କି ସିନେମା ଆର୍ଟିଷ୍ଟ ଯେତିକି ପ୍ରାୟ 90% କ୍ୟାନ୍ସର ହିଁ ତାଙ୍କର ଦେହାନ୍ତ ହେଉଛି। ସେଇଟା ବହୁତ ଦୁଃଖ ଲାଗୁଛି। କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଆତ୍ମା ସଦ୍ଗତି ହେଉ। ପ୍ରଥମେ ଚିକୁର କରିଦେବା ଖେଚୁଡ଼ି, ତାପରେ ଆମର ହେବ ମଟନ୍ ହେବ। ଆସିଗଲା ଖେଳିକି? ଆରେ ମଙ୍କି କାଇଁ? ମଙ୍କି କାଇଁ? ମଙ୍କି ଆସିଗଲା ଖେଳିକି? ତମେ ହଇରାଣ କରିବାକୁ କେହି ନାହାନ୍ତି।
ଖଟ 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 କରି। ଚିକୁଟା ଟିକେ ସୁନା ପିଲା ଯେ, କିନ୍ତୁ ଟିକେ ଦୁଷ୍ଟ ହଉଛି ଆଉ, ନହେଲେ ଗୁଡ୍ ବେବି। ଆକ୍ଚୁଆଲି ସକାଳେ କୁକରରେ ରୋଷେଇ ହେଇଥିଲା, ସେଥିପାଇଁ କୁକରଟା ମୁଁ ଧୋଇ ନାହିଁ, ସେଥିପାଇଁ ବସେଇଥିଲି। ଆସିଗଲ ଦୁଷ୍ଟାମି କରିବାକୁ? ମୁହଁ ଦେଖେଇଦେଲ, ହସିଦେଲ, ଟିକେ ହସିଦେଲ, ଟଙ୍ଗ ଦେଖେଇଦେ। ଚିକୁ ହଇରାଣ କରୁଥିଲା, କିଛି କାମ କରେଇ ଦେଉନଥିଲା। ଆଉ ମୁଁ ତାକୁ କ'ଣ କଲି, ଖେଚୁଡ଼ି ଖୋଇକି ଶୋଇଦେଲି। ସେ ଏମିତି ଖାଇକି ଶୋଇପଡ଼ିଲା। ମୁଁ ଆସିଲି ମଟନ୍ କରିବା ପାଇଁ। ମୁଁ ଏବେ ମଟନ୍ କରିବି। ଚିକୁ ବାବାଙ୍କର ବି ଟାଇମ୍ ହେଇକି ଆସିଲାଣି, ସେ ଏବେ ଆସିଯିବେ ଲଞ୍ଚ ପାଇଁ। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।